ସାର୍, ପିଲାଟାର ବହୁତ ଗ୍ୟାସ୍ ପ୍ରୋବ୍ଲେମ୍, ସବୁବେଳେ ଖାଲି ଭିଡ଼ି ମିଡ଼ି ହେଉଛି, କୁନ୍ଥଉଛି, ଜୀର୍ଣ୍ଣ ହେଉନି ଖାଦ୍ୟଟା ଜମା, ଆଉ ଭୋକ ଲାଗୁନି। ସେଥିପାଇଁ ଏ ଗ୍ରାଇପ୍ ୱାଟରଟା ସାର୍ ଦେଲେ ଭଲ ହେବ କି? ଆଗରୁ ଗ୍ରାଇପ୍ ୱାଟର ମୁଁ ଦେଉଥିଲି, ମଝିରେ କିଛି ଦିନ ବନ୍ଦ କରିଦେଇଥିଲି, ଆଉ ଥରେ ପୁଣି ଷ୍ଟାର୍ଟ କଲେ ଠିକ୍ ହେବ କି? ନମସ୍କାର, ପୁଣି ମିଠା ସ୍ୱରକୁ ସ୍ୱାଗତ। ଆଜି ଗୋଟେ ବହୁତ କମନ୍ କ୍ୱେଶ୍ଚନ୍, ଛୋଟରୁ ପାଖାପାଖି 4-5 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ବାପା ମା ପ୍ରାୟ କେବେ ନା କେବେ ପଚାରନ୍ତି ଯେ ସାର୍, ଗ୍ରାଇପ୍ ୱାଟରଟା କ'ଣ, ସେଇଟା ଦେବା କଥା ନା ନାହିଁ? ଆଉ ସେଇଟା ତ ପିଲା ଆପଣଙ୍କ ଆଗରୁ ମୋ ଛୁଆ ଖାଉଥିଲା ଆଉ ଗ୍ରାଇପ୍ ୱାଟର ଖାଇଲା ବେଳେ ଠିକ୍ ଚାଲୁଥିଲା, ପୁଣି ମଝିରେ ବନ୍ଦ କରିଦେଇଥିଲି, ପିଲାଟା ଏଡ଼େ ବଡ଼ ହେଲାଣି, ଏବେ ଗ୍ରାଇପ୍ ୱାଟର ଦେଲେ ଭଲ ହେବ କି? କେତେ ଜଣ କହୁଛନ୍ତି। ତ ଗ୍ରାଇପ୍ ୱାଟରଟା ଆକ୍ଚୁଆଲି ଗୋଟେ ପହେଲି। ଆଜି ମୁଁ ଆପଣଙ୍କୁ ପୁରା ସାଇଣ୍ଟିଫିକ୍ ଡାଟା ଦେବି ଯେ ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସଚର, ଏଇ ଯେଉଁ ଜିନିଷ ପ୍ରଡ଼କ୍ଟ ଆସୁଛି, ଆହୁରି ବହୁତ ସାରା ପ୍ରଡ଼କ୍ଟ ସେମିତି ଅଛି ମାର୍କେଟରେ, ବହୁତ ଗୁଡ଼ା ନାମ ମୁଁ ବି ଜାଣିନି, ଆଉ ଲୋକ ଦିଅନ୍ତି ସବୁ। ଏସବୁ ଜିନିଷ ଗୁଡ଼ାକ କ'ଣ ଆକ୍ଚୁଆଲି ପିଲା ପାଇଁ ବେନିଫିସିଆଲ୍ କି ନାହିଁ, ଦେଲେ ଲାଭ କ'ଣ, କ୍ଷତି କ'ଣ, ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସାଇଣ୍ଟିଫିକାଲି କହିବି। କେମିତି ଲାଗିଲା ଭିଡ଼ିଓ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଗୋଟେ ନେଇଛି ଆଜି ଗୋଟେ ସ୍ପେସିମେନ୍। ମୁଁ ଆପଣଙ୍କୁ ଫାଷ୍ଟ କହିଦିଏ ଯେ ମୁଁ କୌଣସି କମ୍ପାନୀକୁ ଏଠି ବ୍ଲେମ୍ କରିବାର ନାହିଁ ବା କାହା ସହିତ ମୋର କିଛି ଦୁଶ୍ମନୀ ନାହିଁ। ମୁଁ ଯେମିତି କହିଲି ନା, ମୁଁ ଚାହିଁବି ମୋର ପିଲାମାନେ କେମିତି ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସାଇଣ୍ଟିଫିକାଲି କରେକ୍ଟ ହିସାବରେ ସେମାନେ ବଢ଼ନ୍ତୁ, ହଁ କି ନାହିଁ କହିଲେ? ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଆଉ ଆମେ ବର୍ତ୍ତମାନ ସେଇ ପୁରୁଣା 200 ବର୍ଷ ତଳିକାର ଯୁଗକୁ ଜିନିଷକୁ ଧରି ବସି ରହିଲେ ହେବ କି? ଯଦି ସାଇଣ୍ଟିଫିକାଲି ଠିକ୍ ଅଛି, it's all right. ଯଦି ମଡ଼ର୍ଣ୍ଣ ଏରାରେ ସେସବୁ ଜିନିଷ ଚେଞ୍ଜ ହେଇଗଲାଣି, ତାହେଲେ ଆମେ ବି ସେଇ ହିସାବରେ ଆମକୁ ଚେଞ୍ଜ ହେବାକୁ ପଡ଼ିବ। ତ ଫାଷ୍ଟ ଆମେ ଗୋଟେ ଏଇ ଜିନିଷ ନେବା ଗ୍ରାଇପ୍ ୱାଟର। ଆପଣଙ୍କୁ ଜଷ୍ଟ ଗୋଟେ ଦେଖେଇ ଦିଏ, ଏଇଭଳିଆ ଗୋଟେ ସ୍ପେସିମେନ୍ ମୋ ପାଖରେ ଅଛି, ସାମ୍ପଲ୍ ଅଛି। ଆପଣ ଫାଷ୍ଟ କହିଦିଏ ଯେ ଗ୍ରାଇପ୍ ୱାଟରଟା ଆକ୍ଚୁଆଲି କାହିଁକି ଏତେ ପପୁଲାର, ତାର ହିଷ୍ଟ୍ରି ଫାଷ୍ଟ କହିଦିଏ ଯେ ନର୍ମାଲି କ'ଣ ହୁଏ, ପାଖାପାଖି 1880 ମସିହାରୁ 200 ବର୍ଷ ପାଖାପାଖି ତଳେ ଫ୍ୟାନ୍ ଫିଭର ବୋଲି ଗୋଟେ ରୋଗଟେ ମାତିଥିଲା। ତା ସହିତ ମ୍ୟାଲେରିଆ ବି ହେଉଥିଲା। ମାନେ ମୁଁ କହୁଛି ବ୍ରିଟେନରେ, ଇଂଲଣ୍ଡରେ, ଏଠି ନାହିଁ। ତ ସେଠି ବହୁତ ପେନ୍ କଣ୍ଡିସନଟାକୁ ଟିକେ କମ୍ବାଟ୍ କରିବା ପାଇଁ, ତାକୁ କମେଇବା ପାଇଁ ସେଠିକାର ସାଇଣ୍ଟିଷ୍ଟ ମାନେ ସେ ସମୟରେ ଗୋଟେ ବଢ଼ିଆ ଗୋଟେ କମ୍ବିନେସନ୍ ପକେଇକିରି, ଆଲକୋହଲ ଦେଇକିରି ଗୋଟେ ବଢ଼ିଆ ଫର୍ମୁଲା ବାହାର କରିଥିଲେ, ଯେଉଁଟା ନର୍ମାଲି ପେସେଣ୍ଟମାନଙ୍କୁ ଦିଆହେଉଥିଲା ହସ୍ପିଟାଲାଇଜେସନ୍ ସମୟରେ, ତାକି ସେମାନଙ୍କୁ ବହୁତ ପେନ୍ଟା ଏତେ ଜଣାପଡ଼ିବନି, ବୁଝିପାରିଲେ? ତାକୁ କୁହାଯାଉଥିଲା ଗୋଟେ ଗ୍ରାଇପ୍ ସଲ୍ୟୁସନ୍ ବା ଗ୍ରାଇପ୍ ମିକ୍ସଚର ଗୋଟେ ସଲ୍ୟୁସନ୍ କୁହାହେଉଥିଲା। ତ ଆସ୍ତେ ଆସ୍ତେ କ'ଣ ହେଲା, ଯେତେବେଳେ ସେ ସମୟରେ ପିଲାମାନଙ୍କର ବି ସେମିତି ବହୁତ ଛୋଟ ଛୋଟ ପିଲାମାନଙ୍କର ସବୁବେଳେ ଇଣ୍ଡାଇଜେସନ୍ କଲିକ୍ ବି ହୁଏ। ତ ଜଣେ ହଠାତ୍ କରି ସାଇଣ୍ଟିଷ୍ଟ ଥରେ ଡିସ୍କଭର କଲେ କି ସେଇ ଜିନିଷ ସଲ୍ୟୁସନ୍ରୁ ଟିକେ ଆମେ ଯଦି ଛୋଟ ପିଲାଙ୍କୁ ଟିକେ ତା ପାଟିରେ ଦେଇ ଦେଉଛନ୍ତି, ସେ ପିଲା ବି ଟିକେ ତୁନି ହେଇଯାଉଛି, ଏତେ ଆଉ ହଇରାଣ କରୁନି, ରାତିରେ କାନ୍ଦୁନି, ଚିଡ଼ୁନି, ବ୍ୟସ୍ତ ହେଉନି, କିଛି ଭିଡ଼ି ମୁଡ଼ି ହେଉନି, କିଛି ନାହିଁ। ତ ସେଠୁ ସେମାନେ ଭାବିଲେ କି ନାଇଁ, ଏଇଟା ବୋଧେ ଛୁଆଙ୍କ ପାଇଁ ବି ବଢ଼ିଆ କାମ ଦେଉଛି, ଏଇଟା ଭଲ ବି ପିଲାଙ୍କ ପାଇଁ। ତ ସେ ଟ୍ରେଣ୍ଡଟା ଚାଲିଲା। ତାପରେ ସେଟା ଗୋଟେ ମାର୍କେଟିଂ କରିଦିଆଗଲା। ଆଉ ସେଇଟା ମାର୍କେଟ ଗୋଟେ ଜାଣିନାହାନ୍ତି, ଗୋଟେ ଥରେ ଗୋଟେ ଜିନିଷ ଗୋଟେ ମାର୍କେଟକୁ ଆସିଗଲା, ମାନେ ଗୋଟେ ଗୁଜବ ଭଳିଆ ଖେଳିଗଲା, ତାପରେ ଲୋକ ସବୁ ଭଲ ହଉ କି ନ ହଉ, ସେ ଗୋଟେ ସେଇ ଗୁଜବରେ ସମସ୍ତେ ତେଣି କିଣିଲେ ଦେଲେ, କିଣିଲେ ଦେଲେ, ମାନେ ଏମିତି ଗୋଟେ ହେଇଗଲା ଯେ ଏଇଟା ଗୋଟେ ଯେମିତି ଗୋଟେ ଫ୍ୟାମିଲି ଟ୍ରାଡିସନ୍। ମାନେ ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସଚର ନଦେଲେ ଯେ ଆପଣ ଗୋଟେ ଗୁନାହ କରୁଛନ୍ତି, ପିଲାକୁ ଆପଣ ଦଉନାହାନ୍ତି, ଏମିତି କେମିତି କରୁଛନ୍ତି, ପିଲା ଏତେ କଷ୍ଟ ପାଉଛି ଆପଣଙ୍କୁ, ଏମିତି ଗୋଟେ କଣ୍ଡିସନ୍ ପାଖାପାଖି 90sରେ ହେଇଯାଇଥିଲା। ତାପରେ ଆସ୍ତେ ଆସ୍ତେ ଆମେ ଯେତେବେଳେ ଷ୍ଟଡି କଲୁ, ଡିଟେଲ୍ସ ଦେଖିଲୁ କି ଯେ ଏଇ ଗ୍ରାଇପ୍ ୱାଟର ଭିତରେ ବହୁତ ସାରା କମ୍ପୋଜିସନ୍ସ ଅଛି, ବହୁତ ଜିନିଷ ଅଛି, ଯେଉଁଟାକ ଆକ୍ଚୁଆଲି ପିଲାଙ୍କ ପାଇଁ ସୁଇଟେବଲ୍ ନୁହେଁ, ରେଦର ମୁଁ କହିବି ଆହୁରି ହାର୍ମଫୁଲ୍। ମାନେ ଆପଣ ଜାଣିଲେ ଆଗକୁ ମୁଁ କହିବି କ'ଣ କ'ଣ ଜିନିଷ। ତ ସେସବୁ ଜିନିଷ ବାକି ଏଇ ପିଲାଙ୍କର ମୁଖ୍ୟ ଯଦି ୟୁଜ୍ ଆମେ କହିବା, ଏଇଟା ହେଲା କଲିକ୍ ବା ପେଟ କାଟିବା, ଟାଣିବା, କୁନ୍ଥେଇବା। ବିଶେଷ କରି ଜନ୍ମ ପାଖରୁ 4-5 ମାସ, 6 ମାସ କି ପାଖାପାଖି ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ପେଟ କାଟିବାଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ତ ସବୁବେଳେ ପିଲାଙ୍କର ମାନେ ଏଇଟା ଗୋଟେ ଯେହେତୁ ଗୋଟେ ନୀତିଦିନିଆ ପ୍ରୋବ୍ଲେମ୍, ଇଏ ଗୋଟେ ବଢ଼ିଆ ସଲ୍ୟୁସନ୍ ହେଇକରି ତାକୁ ଗୋଟେ ଆଦୃତ ହେଇଯାଇଥିଲା। ତ ଏବେ ଆମେ ଆସିବା ଯେ ତାର ପ୍ରୋବ୍ଲେମଟା କ'ଣ, କେଉଁଠି ତାର ଇସ୍ୟୁଜଟା କେଉଁଠି ହେଉଛି। ଦେଖନ୍ତୁ, ଏଇ ଯେଉଁ କମ୍ପୋଜିସନ୍ ମୁଁ ଆପଣଙ୍କୁ ଫାଷ୍ଟ କହୁଛି, ଏଇ କମ୍ପୋଜିସନ୍ରେ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି। ଏ କମ୍ପୋଜିସନ୍ ଆଜି ଯାହା ଆମେ ଦେଖୁଛନ୍ତି, ପାଖାପାଖି ଆମେ କହିବା ଫ୍ୟୁ ଇୟର୍ସ ପୂର୍ବରୁ ଏ କମ୍ପୋଜିସନ୍ ନଥିଲା। ଫ୍ୟୁ ଇୟର୍ସ ପୂର୍ବରୁ ଆର ଯେଉଁ କମ୍ପୋଜିସନ୍ ଥିଲା, ତା ଭିତରୁ ଜାଣିଥାନ୍ତୁ ଗୋଟେ ମୁଖ୍ୟ କମ୍ପୋଜିସନ୍ ଥିଲା ଆଲକୋହଲ, ମଦ। ଆଲକୋହଲ ଛୋଟ ପିଲାଙ୍କୁ ଦେବା କଥା, ଆଉ ଗୋଟେ ଭାବି ଗୋଟେ କମନ୍ ସେନ୍ସ ଖଟି କହିଲେ ତ ଆଲକୋହଲ କ'ଣ ଆପଣ ମନେ ଥିବ, ଏବେ ବି କିଛି କିଛି ଗାଁରେ ଆମେ ଶୁଣିବାକୁ ପାଉଛନ୍ତି ଯେ ମା ମାନେ ଅଫିମ ଟେଳା, ଛୋଟ ଛୋଟ ଅଫିମର ଗୋଟେ ଏକଦମ ସ୍ମଲ୍ ସାଇଜ୍ର ଅଫିମ ଟେଳା ରଖିଥାନ୍ତି। ଆଉ ମୁଁ ଯେତେବେଳେ ମାନେ ଯେଉଁ ଛୋଟ ଥିଲି, ଗାଁରେ ଥିଲି, ମୁଁ ଶୁଣୁଥିଲି ଯେ ଅଫିମ ଟେଳା ଦେଇକି ଛୁଆକୁ ଶୋଇ ଦିଅନ୍ତି ଟିକେ ଟିକେ, ପିଲାମାନେ ବହୁତ କାନ୍ଦନ୍ତି, ରଡ଼ନ୍ତି ବୋଲି ଏମିତି କରନ୍ତି ମା ମାନେ। ଆଉ ଗୋଟେ କମନ୍ ଚାଲିଥିଲା। ତ ସେ ଅଫିମ ଭଳିଆ ଇଏ ଗୋଟେ ଆଲକୋହଲ ଗୋଟେ ଭାରି ଲେଥାଲ ଜିନିଷ, ମାନେ ଇଏ ଗୋଟେ ସବଷ୍ଟାନ୍ସ ତାମାନେ ଆକୁ ଆମେ କ'ଣ ଛୋଟ ପିଲା, ବିଲୋ 6 ମନ୍ଥସ୍ ପିଲା କି ବିଲୋ 1 ଇୟର୍ ପିଲାକୁ ଦେବାଟା ଉଚିତ କି? ବିଲକୁଲ ଡେଞ୍ଜରସ୍। ତାମାନେ ସେଥିରେ CNS depression ହେଇଯିବ, ଦେନ୍ ପିଲାର ବ୍ରେନ୍ ଆହୁରି ସ୍ଲୋ ହେଇଯିବ ଆଉ ଦୁନିଆ ତାର ସାଇଡ୍ ଇଫେକ୍ଟ ଅଛି, ବୁଝିପାରିଲେ? ତ ଇଏ ହେଲା ଗୋଟେ ମେଜର ପ୍ରୋବ୍ଲେମ୍, ଯୋଉଟା ଆଜିକା ଡେଟ୍ରେ ଆମେ ଦେଖୁଛନ୍ତି କିଛି କିଛି ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସଚର ସେଟା ହଟେଇ ଦେଇଛନ୍ତି, ଆଲକୋହଲଟା ନାହିଁ। ଏଠି ବି ଲେଖା ହେଇଛି ଆଲକୋହଲ ଫ୍ରି ବୋଲି ଲେଖା ହେଇଛି। ବଟ୍ ଆହୁରି କିଛି ଜିନିଷ ବି ଅଛି। ତା ଭିତରୁ କେତେଟା ଜିନିଷ ଅଛି, ଯେମିତିକି ଆପଣଙ୍କର ଗୋଟେ ହେଲା ସୁଗାର। ସୁଗାର ଲେଖା ହେଇଛି ଶର୍କରା 1.1 ଗ୍ରାମ। ଏଇଟା କେତେରେ ଅଛି ନା ଇଚ୍ 5 ml 1.1 ଗ୍ରାମ। ଆପଣ ଚେକ୍ କରିନେବେ। ତାର ଡୋଜିଂ କ'ଣ ଲେଖା ହେଇଛି? Newborn infant 2.5 ml, 1 to 6 months 5 ml। ତାପରେ ଲେଖା ହେଇଛି କ'ଣ ନା କେତେ ଥର ଦିଆଯିବ ଆକୁ ନା ପାଖାପାଖି 2 to 3 times in a day, three times daily। ଏଠି ଦେଖନ୍ତୁ, ଲେଖା ହେଇଛି ଥ୍ରୀ ଟାଇମ୍ସ ଡେଲି। ତାମାନେ ଭାବନ୍ତୁ ଆପଣ ଯେ 5 ml ଅଛି, 1.1 ଗ୍ରାମ, ଗୋଟେ 6 ମାସର ଛୁଆ ଦିନକୁ ତିନି ଥର 5 ml ଖାଇବ, 1 gram, 1 gram, 1 gram, ତାମାନେ 3 ଗ୍ରାମ ସୁଗାର। ଏଇଠି ଖାଲି 3 ଗ୍ରାମ ସୁଗାର ସେ ପାଇଗଲାଣି। ଜବକି ମୁଁ ଆପଣଙ୍କୁ ପ୍ରଥମରୁ ସବୁ ଭିଡ଼ିଓରେ କ'ଣ କୁହେ ନା ପିଲା ବର୍ଷେ ନହେଲା ପର୍ଯ୍ୟନ୍ତ ଏକ୍ସଟ୍ରା ସୁଗାର ଆମେ ଛୁଆକୁ ଦେବୁନି। 6 ମାସ ପର୍ଯ୍ୟନ୍ତ ଖାଲି ମା କ୍ଷୀର ଖାଇବ। ସେ ମା କ୍ଷୀରରେ ଯେତିକି ସୁଗାର ଅଛି ପିଲା ତାର ପାଇଲା। 6 ମାସ ପରଠୁ ଆମେ ପିଲାକୁ ଯେଉଁ କମ୍ପ୍ଲିମେଣ୍ଟାରୀ ଫୁଡ଼ିଂ ବା ବାହାର ଖାଦ୍ୟ ଷ୍ଟାର୍ଟ କରୁଛନ୍ତି ବର୍ଷେ ପର୍ଯ୍ୟନ୍ତ, ସେଥିରେ କୌଣସି ଖାଦ୍ୟରେ ସୁଗାର ମିଶିବନି। ଆପଣ ମନେ ଥିବ, ଆଗରୁ ଅଲରେଡ଼ି ଭିଡ଼ିଓ ମୁଁ କହିଛି। ଜବକି ଆପଣ ତ ଏଇଠି ଦେଇ ଦେଉଛନ୍ତି ସୁଗାର ତାକୁ। ଜନ୍ମ ହେଲା କ୍ଷଣି ତାକୁ 2.5 ml ଦିନକୁ ତିନି ଥର ଦେଇଥିଲେ, ମାନେ ଦିନକୁ ସେ ଗୋଟେ ଦେଢ଼ ଗ୍ରାମ ପାଖାପାଖି ସୁଗାର ପାଇଗଲା। ଆପଣ ଭାବନ୍ତୁ, ଏତେ କଷ୍ଟ ସବୁ ଗଲା, ପାଣିରେ ପଡ଼ିଗଲା। ତେଣୁକରି ଇଏ ହେଲା ଆପଣଙ୍କୁ ଯେଉଁ ଜିନିଷ ଆପଣଙ୍କୁ ପିଲାକୁ ନୁକସାନ ପହଞ୍ଚିବ। କାହିଁକି ନା ସୁଗାରରେ ପିଲାର ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯିବ, ପିଲାର ଆପଣଙ୍କର ଗ୍ରାଜୁଆଲି ବୟସ ବଢ଼ିଲା ପରେ ତାର ମୋଟାପା, ଓବେସିଟି ଯେଉଁଟା ଆମେ କହୁଛନ୍ତି, ସେଟା ବାହାରି ପଡ଼ିବ। ଆଉ ବାକି ସୁଗାରରେ ଆପଣଙ୍କ ପିଲାର ଇମ୍ୟୁନିଟି ପାୱାର କମ୍ ହେଇଯିବ, ଦୁନିଆ ପ୍ରକାର ପ୍ରୋବ୍ଲେମ୍। ତାହେଲେ ଇଏ ସୁଗାରକୁ ଆପଣଙ୍କୁ ଏଇ ହେଲା ତାର ମୁଖ୍ୟ ପ୍ରୋବ୍ଲେମ୍ ଯେଉଁଟା ଏବେ ବି ଅଛି। ଆଉ ଇଏ ହେଲା ଗୋଟେ ବଡ଼ ଜିନିଷ ଯେଉଁଥିପାଇଁ ଛୁଆଙ୍କୁ ଆମେ ମନା କରୁଛନ୍ତି ଯେ ନାଇଁ, ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସଚର ଭଳିଆ ଜିନିଷ, ଯେଉଁଥିରେ ଯାହା ବି ଏଇଭଳିଆ ଜିନିଷ ଆପଣ ଦେଉଛନ୍ତି, ଆଗେ ନିଶ୍ଚୟ କମ୍ପୋଜିସନ୍ ଚେକ୍ କରିବେ, ତା ଭିତରେ ସୁଗାର ଅଛି ନା ନାହିଁ। ଇଏ ହେଲା ଗଲା। ନେକ୍ସଟ ଜିନିଷ ହେଲା କ'ଣ? ତା ଭିତରେ ଅଛି ପ୍ରିଜର୍ଭେଟିଭ୍ସ। ପ୍ରିଜର୍ଭେଟିଭ୍ସରେ potassium sorbate, sodium methyl paraben, sodium propyl paraben, sodium benzoate। ଆପଣ ନାଁ ଶୁଣିକି ଭାବୁଛନ୍ତି କେତେ ଡେଞ୍ଜର ଡେଞ୍ଜର ଜିନିଷ ନାଁ ଗୁଡ଼ା ଶୁଣାହେଉଛି। ଆପଣ ଭାବନ୍ତୁ, ଯେକୌଣସି ଜିନିଷ ଯେଉଁଥିରେ ପ୍ରିଜର୍ଭେଟିଭ୍ ଅଛି, ଆମେ ସେଇଟା ଆମ ପିଲାକୁ ଦେବା ଉଚିତ କି? ଭେରି କମନ୍ କ୍ୱେଶ୍ଚନ୍। ଆପଣ ସିମ୍ପଲ୍ କ୍ୱେଶ୍ଚନ୍, ଆନ୍ସର୍ ଭାବିକି ନିଜେ ଜାଣିଛନ୍ତି, ଦେବା କଥା ନୁହଁ। ଆଉ ବିଲୋ 6 ମନ୍ଥସ୍ ପିଲା ଆବସୋଲ୍ୟୁଟଲି ନୋ। ଆଉ ପିଲା ଆପଣଙ୍କର ୟାକୁ ଜନ୍ମରୁ 2 ବର୍ଷ, 3 ବର୍ଷ, 5 ବର୍ଷ, କେତେଜଣ ମା ତ ଛୁଆ ଆଡିକ୍ସନ୍ ହଉ ନ ହଉ, ବାପା ମାଆଙ୍କର ଆଡିକ୍ସନ୍ ହେଇଯିବ, ମାନେ ପିଲାକୁ ମୁଁ ନଦେଲେ ମୋତେ ଭଲ ଲାଗୁନି, ଛୁଆର ଗୋଟେ କ'ଣ ପ୍ରୋବ୍ଲେମ୍ ବୋଧେ ପେଟରେ ହେଇ ବାହାରି ପଡ଼ିବ। ତେଣୁକରି ଭାବନ୍ତୁ, ଏଇ ଯେଉଁ ପ୍ରିଜର୍ଭେଟିଭ୍ ବାଲା ଜିନିଷ, କୌଣସି ଖାଦ୍ୟ ଆମେ ଧରନ୍ତୁ ଚିପ୍ସ, କୁରକୁରେ ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ଯାହା ଗୋଟେ ବାହାର ଜିନିଷ ଖାଉଛନ୍ତି, ଯେଉଁଥିରେ ବି ପ୍ରିଜର୍ଭେଟିଭ୍ ଅଛି, ଆମେ ମନା କରୁଛନ୍ତି। ସେଇଟା କହୁଛନ୍ତି କ'ଣ ନା ଏଇଟା ହେଲା ଜଙ୍କ ଫୁଡ୍, ମାନେ ପିଲାକୁ ଦିଅନ୍ତୁନି। ଆଉ ଆପଣ ଜନ୍ମ ହେଲା ପରଠୁ ଜଙ୍କ ଫୁଡ୍ ଦେବେ କି ଛୁଆକୁ? ତ ଇଏ ହେଲା ଗୋଟେ ଥାର୍ଡ କମନ୍ ପ୍ରୋବ୍ଲେମ୍ ଯେଉଁଥିପାଇଁ ଆମେ ଛୁଆଙ୍କୁ ମନା କରିବା ନାହିଁ, ଗ୍ରାଇପ୍ ୱାଟର, ଗ୍ରାଇପ୍ ଜିନିଷ ଦିଅନ୍ତୁନି। କିଛିଟା ଭଲ ଜିନିଷ ବି ଅଛି, ବଟ୍ ତା ଭିତରେ ଯେମିତି ଆମେ କହିବା ଡିଲ୍ ଅଏଲ୍ ଅଛି, ସରିଜ କାଖରା ଅଛି, ଏଗୁଡ଼ାକ କେତେ ଜିନିଷ ଭଲ ଅଛି ଯେଉଁଗୁଡ଼ାକ ହର୍ବାଲ ପ୍ରିପାରେସନ୍। ତ ଏଟଲିଷ୍ଟ କ'ଣ ଲାଭ ହଉ ନ ହଉ ମୁଁ ତ କହିପାରିବିନି, କିନ୍ତୁ ଏଟଲିଷ୍ଟ ଏଇ ଗୋଟେ ଦୁଇଟା ଜିନିଷରେ କିଛି କ୍ଷତି ନାହିଁ। ଇଏ ତ ହେଲା ଗୋଟେ ଜିନିଷ। ଆହୁରି କିଛି କିଛି ପ୍ରଡ଼କ୍ଟ ଅଛି ମାର୍କେଟରେ ଯେଉଁଥିରେ ଆପଣଙ୍କର ଆକୁ ଛାଡ଼ିକି ପିପରମେଣ୍ଟ ଦେଖିବେ ଲେଖା ହେଇଥିବ ପିପରମେଣ୍ଟ। ପିପରମେଣ୍ଟ ଥଣ୍ଡା ଥଣ୍ଡା ଲାଗିବ, କିନ୍ତୁ ଜାଣିଥାନ୍ତୁ ପିପରମେଣ୍ଟରେ ରିଫ୍ଲକ୍ସ ହେବ। ରିଫ୍ଲକ୍ସ ମାନେ ବହୁତ ବାନ୍ତି, ଗ୍ୟାସ୍ ସମସ୍ୟା, ଆହୁରି ରିଫ୍ଲକ୍ସ ମାନେ ରିବାଉଣ୍ଡ ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ହେବ। ତା ସହିତ କ'ଣ ସୋଡ଼ା, ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁଟା ଆମେ ସୋଡ଼ା କହୁଛନ୍ତି, ସୋଡ଼ାଟା ହେଲା ଆଲକାଲି, ପେଟକୁ ଯିବ ନା ପେଟ ପୁରା ଡ୍ୟାମେଜ୍ କରିଦେବ। ଡେଲି ଡେଲି ବେସିସ୍ରେ ଆପଣ ଆଲକାଲି ଗୁଡ଼ା ପିଲାକୁ ପିଉଛନ୍ତି ପିଉଛନ୍ତି, ଆଲକାଲି ଜିନିଷ ଗୁଡ଼ାକ ପିଲା ଆମ ପେଟରେ ଏସିଡ୍ ଅଛି, ତାର ଏସିଡ୍ ଜିନିଷ ଯେଉଁ ସେଲ୍ସ ଅଛି ତାକୁ ସେ ପୁରା ଡ୍ୟାମେଜ୍ କରିଦେବ ପୁରା। ତେଣୁକରି ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍, ତାକୁ ବିଲକୁଲ ସେଥିପାଇଁ ଆମେ ଆଲାଉ କରିବା କଥା ନୁହଁ। ବାକି ରହିଲା କ'ଣ ନା ପିଲା ଆପଣଙ୍କର ଏଇ ଯେଉଁ ଜିନିଷ ଖାଉଛି, ଫାର୍ଷ୍ଟ ଆମେ ଜାଣିବା କଥା ଯେ ଏଇଟା କ'ଣ କିଛି ଆପଣଙ୍କର ତା ଭିତରେ ଯେଉଁ ଜିନିଷ ଅଛି କ'ଣ କିଛି FDA approve ଅଛି କି? 1980 ମସିହାରୁ FDA ତାକୁ ବ୍ୟାନ୍ କରିଦେଇଛି, ମାନେ ଇଂଲଣ୍ଡ, ବ୍ରିଟେନ ଏଗୁଡ଼ା ୟୁଜ୍ କରିହେବନି। ତ ସେମାନେ ବାହାର କରିଲେ, ସେମାନେ ବନ୍ଦ କରିସାରିଲେଣି, କିନ୍ତୁ ଆମେ ତାକୁ ଚଲେଇଛନ୍ତି ଏପର୍ଯ୍ୟନ୍ତ। 200 ବର୍ଷ ହେଲାଣି, ଆମର ଗୋଟେ ଆଡିକ୍ସନ୍ ହେଇଗଲାଣି। ତେଣୁ ଆକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଆଉ କ'ଣ କହିଲେ ଯେ କିଛି ଏଭିଡେନ୍ସ ବି ନାହିଁ ଯେ ହଁ, ଏଇଟା ଦେଲା ମାନେ ଯେ ପିଲାର ସାଙ୍ଗେ ସାଙ୍ଗେ ବହୁତ ରିଲିଫ୍ ହେଇଯାଉଛି, ସେମିତି କିଛି ନାହିଁ। ଆମେ ବହୁତ ସମୟରେ ମୁଁ ପେସେଣ୍ଟମାନଙ୍କୁ ପଚାରେ ଯେ ଏଇଟା ଦେଲା ପରେ କିଛି ସତରେ ଆପଣ ଇମ୍ପ୍ରୁଭମେଣ୍ଟ ହେଉଛି? କେତେ ଜଣ କୁହନ୍ତି ହଁ, କେତେ ଜଣ କୁହନ୍ତି ନା। ତ ଯଦି ଗୋଟେ ଜିନିଷଟା ପରଫେକ୍ଟଲି କାମ କରୁଛି ତ ସମସ୍ତଙ୍କ ଦେହରେ କାମ କରନ୍ତା। ପାରାସିଟାମଲଟା ତ ଜ୍ୱର ସମସ୍ତଙ୍କ ଦେହରେ କମେଇଦେବ, କିଛି ଜଣ ପିଲାଙ୍କର କମେଇବନି, କିଛି ଜଣଙ୍କର କମେଇବ, ଏମିତି କେମିତି ହେବ? ଯାହା ବି ଛୁଆଙ୍କୁ, କିଛି ପିଲାଙ୍କୁ ରିଲିଫ୍ ମିଳିଯାଉଛି, କେତେ ଜଣ ପିଲାଙ୍କୁ ଆମେ କହୁଛନ୍ତି ଯେ ହଁ, ଦେଲା ପରେ ଭଲ ଲାଗୁଛି, ତାର ଓନ୍ଲି ରିଜନ୍ ହେଲା ଯେ ସୁଗାର। ଏଇ ଯେଉଁ ମିଠାଟା ଅଛି, ପିଲା ପାଟିରେ ଗୋଟେ ମିଠା ଜିନିଷ ଦେବେ ଆଉ ପିଲା ଭଲ ଲାଗିବନି, ପିଲା କାନ୍ଦୁ ତ ତୁନି ହେଇଯିବ ସାଙ୍ଗେ ସାଙ୍ଗେ। ତ ଆମେ ଯେଉଁ ଭାବୁଛନ୍ତି ଯେ ପିଲାର ପେଟ ଗୋଟା କମିଯାଉ ସେଥିପାଇଁ ପିଲାଟା ଭଲ ଲାଗୁଛି, ସେୟା ନୁହଁ। ଆକ୍ଚୁଆଲି ତାର କାରଣ ଯେ ମିଠା ଲାଗିବା ଯୋଗୁଁ ଲିକ୍ୱିଡ଼ଟା ପିଲା କିଛି ସମୟ ପାଇଁ ତୁନି ହେଇଯାନ୍ତି, ଯେଉଁଟା ଆମେ ଭାବୁଛେ ନାଇଁ ତାର ଜୀର୍ଣ୍ଣ ହେଇଗଲା, ତାକୁ ପେଟଟା ଭଲ ଲାଗିଲା। ଆଉ ଲାଷ୍ଟ ଜିନିଷ, ଯାହା ଭିତରେ କିଛି ହ୍ୱିଟ୍ ପ୍ରଡକ୍ଟ, କିଛି ମାନେ ମାର୍କେଟରେ ଆଭେଲେବଲ୍ ଜିନିଷ ଅଛି ଯେଉଁଥିରେ କିଛି ହ୍ୱିଟ୍ ପ୍ରଡକ୍ଟ ଥାଏ, ମାଲ୍ଟ ଯେଉଁଟା ଆମେ କହୁଛନ୍ତି, ମାଲ୍ଟ, ହ୍ୱିଟ୍ ବା କିଛି ଆପଣଙ୍କର କାର୍ବୋହାଇଡ୍ରେଟ୍ ଜିନିଷ ଥାଏ, ଯେଉଁଗୁଡ଼ାକ ଆମେ କହିବା କି ଯେଉଁ ଜିନିଷ ଗୁଡ଼ାକ ପିଲାଙ୍କ ପାଇଁ ବିଲକୁଲ ଆଇଡ଼ିଆଲ ନୁହେଁ, ବିଲୋ 6 ମନ୍ଥସ୍ ପିଲାମାନଙ୍କ ପାଇଁ।
ପାଇଁ। ତ ତେଣୁକରି ଇଏ ହେଲା କିଛିଟା ଜିନିଷ ଯେଉଁ କାରଣ ପାଇଁ ଆମେ କହିବା ଯେ ନାଇଁ, ଛୁଆଙ୍କୁ ବିଲକୁଲ ଏସବୁ ଜିନିଷ ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସଚର ଦିଅନ୍ତୁନି, ରାଦର କିଛି ଅଲ୍ଟରନେଟିଭ୍ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟ କଥା କହିଦିଏ ଯେ ଛୋଟ ପିଲାଙ୍କର ଯଦି ଗ୍ୟାସ୍ କଲିକ୍ ପ୍ରୋବ୍ଲେମ୍ ହେଉଛି, ଧରନ୍ତୁ ଆମେ 6 ମନ୍ଥସ୍ ତଳ ପିଲାଙ୍କୁ କହୁଛନ୍ତି, ମା କ୍ଷୀର ଖାଉ କି ଡବା କ୍ଷୀର ଖାଉ, ଛୋଟ ପିଲା ଫାଷ୍ଟ ଆମେ ଗୋଟେ ଜିନିଷ ଆକ୍ସେପ୍ଟ କରିବାକୁ ଅଛି ଯେ ସବୁ ପିଲାମାନଙ୍କର 100ରୁ 100 6 ମାସ ନହେଲା ପର୍ଯ୍ୟନ୍ତ ଗ୍ୟାସ୍, ଇଣ୍ଡାଇଜେସନ୍, କଲିକ୍ ପ୍ରୋବ୍ଲେମ୍ 100ରୁ 100 ପିଲାଙ୍କର ହୁଏ। ତ ଏଇଟା କିଛି ନୂଆ କଥା ନୁହେଁ ଯେ ଆପଣଙ୍କ ପିଲା ଖାଲି ସଫର କରୁଛି। ଗ୍ରାଜୁଆଲି ପିଲା 3-4 ମାସ ପରେ ତାର ଇଣ୍ଟେଷ୍ଟାଇନ୍ ମେଚ୍ୟୁର ହେଇଯାଏ। ତ ପିଲା ଯେଉଁ ପିଲା ବହୁତ କାନ୍ଦୁଥିବ, ଚିଡ଼ୁଥିବ ଜନ୍ମ ହେଲା ପରେ ପରେ, ଆସ୍ତେ ଆସ୍ତେ ବୟସ ବଢ଼ିଲା ପରେ ଧୀରେ ଧୀରେ ତା ଇରିଟେସନଟା କମିଯିବ। ଆମକୁ ୱେଟ୍ କରିବାର ଅଛି। ପିଲା ଯଦି କିଛି ଡେଞ୍ଜର ସାଇନ୍ ନାହିଁ, ପିଲା ଆକ୍ଟିଭ୍ ଅଛି, ଖାଉଛି, ଖେଳୁଛି, ପରିସ୍ରା ଠିକ୍ ହେଉଛି, ତାର ୱେଟ୍ ଗେନ୍ ଠିକ୍ ଅଛି, ପିଲା ଖାଲି ବ୍ରେଷ୍ଟ ଫିଡ଼ିଂର ଅଛି, କିଛି ଫର୍ମୁଲା ଯଦି ଖାଉଛି, ତ ତାକୁ ଆପଣ ଡାକ୍ତର ପରାମର୍ଶ ନେଇକି ଚେଞ୍ଜ ଚାଞ୍ଜ କରିପାରିବେ। କିଛି ଫର୍ମୁଲା ଆମ ପାଖରେ ମାର୍କେଟରେ ଆଭେଲେବୁଲ୍, ଯେଉଁଥିରେ ଛୁଆଙ୍କର କଲିକ୍ ପ୍ରୋବ୍ଲେମ୍ କିଛିଟା ହଦ ତକ ଆମେ କମେଇ ପାରିବା। ବଟ୍ ଆପଣ ନିଜ ଆଡ଼ୁ କେବେ ତାକୁ ସେ ମାନିପୁଲେସନ୍ କରିବେନି। ତ ଇଏ ହେଲା ଜିନିଷ ଯେ ଯେଉଁଥିପାଇଁ ଆମେ କହିବା ଯେ ପିଲା ଆପଣଙ୍କର ଯେଉଁ କଲିକ୍ ପ୍ରୋବ୍ଲେମଟା, ତାର ସଲ୍ୟୁସନ୍ ଆମେ ଚିନ୍ତା କରିବା କଥା ଅଲ୍ଟରନେଟିଭ୍ ଉପାୟରେ। କ'ଣ ନା ପ୍ରଥମ ଜିନିଷ ହେଲା ଆପଣ ପିଲାକୁ ବ୍ରେଷ୍ଟ ଫିଡ଼ିଂ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, କାହିଁକିନା କଲିକ୍ ତ ସମସ୍ତଙ୍କର ହୁଏ, କିନ୍ତୁ ଖାଲି ମା କ୍ଷୀର ଖାଉଥିବା ଛୁଆମାନଙ୍କର କଲିକ୍ ପ୍ରୋବ୍ଲେମ୍ ଟିକେ କମ୍। ତେଣୁକରି 6 ମାସ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଯାହା ହେଲା ହେଲା, ଆଟଲିଷ୍ଟ 6 ମାସ ନହେଲା ପର୍ଯ୍ୟନ୍ତ ପିଲାକୁ କେବଳ ମା କ୍ଷୀର ହିଁ ଦିଅନ୍ତୁ। ସେକେଣ୍ଡ ଜିନିଷ ହେଲା କ'ଣ, ଯଦି ଡବା ଦେଉଛନ୍ତି, ଠିକ୍ ପ୍ରପର ଡବା କମ୍ପୋଜିସନ୍ ଠିକ୍ ଭାବରେ ମିଶାଇବା, କେଉଁ ଡବାଟା କେଉଁ ପିଲା ପାଇଁ ସୁଇଟେବୁଲ୍ ନା ନାହିଁ, ତାକୁ ଡାକ୍ତରଙ୍କ ପରାମର୍ଶ ନେଇକି ଠିକ୍ ଭାବରେ ଗୋଳେଇକି ପିଲାକୁ ଦିଅନ୍ତୁ। ଓଭର ଡାଇଲ୍ୟୁସନ୍ ମାନେ ବହୁତ ପତଳା କରିଦିଅନ୍ତୁନି କି ବହୁତ ମୋଟା କରିଦିଅନ୍ତୁନି। ଆଉ ଯଦି ଡବା ଦେଉଛନ୍ତି, ଡବା ଦେଲା ବେଳକୁ ବୋତଲ ୟୁଜ୍ ନ କରିକି ତାଟିଆ ଚାମଚ ୟୁଜ୍ କରନ୍ତୁ, କାହିଁକିନା ବୋତଲରେ ନର୍ମାଲି ନିପଲ୍ କନଫ୍ୟୁଜନ୍ ହୁଏ, ପିଲା ଆଉ ମା କ୍ଷୀର ଖାଇବନି, ତାହେଲେ ଲାଷ୍ଟକୁ ଖାଲି ଡବାଟେ ଛୁଆ ଖାଇବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ ହେଲା କ'ଣ, ଧରନ୍ତୁ ଆପଣ ବୋଟଲ ଦେଉଛନ୍ତି, ବୋଟଲ ଦେଲା ବେଳକୁ କ'ଣ ହୁଏ, ଏ ଯେଉଁ ବୋଟଲ ଆପଣ ଖୋଉଛନ୍ତି, ବହୁତ ସମୟରେ କ'ଣ ହୁଏ ନା, କ୍ଷୀରଟା ଲାଷ୍ଟ ଆଡ଼କୁ ଯେତେବେଳେ ଥିବ, ଏମିତି ବୋଟଲଟା ଆପଣ ଖୋଉଥିବେ, ଉପର ଆଡ଼କୁ ଏୟାର ଥିବ, ପିଲା କ୍ଷୀର ସହିତ ଏୟାରକୁ ଶୋଷି ନେବ। ତାହେଲେ ସେଇ ପିଲାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହୁଏ, ଯେଉଁ ପିଲାମାନେ ବୋଟଲ ଖାଆନ୍ତି। ତେଣୁକରି ତାକୁ ଆପଣ ତାଟିଆ ଚାମଚ ଟ୍ରାଏ କରନ୍ତୁ। ତାଟିଆ ଚାମଚରେ ନିପଲ୍ କନଫ୍ୟୁଜନ୍ ବି ହେବନି, ଗ୍ୟାସ୍ ପ୍ରୋବ୍ଲେମ୍ ବି କମ୍। ହଁ, ଏଇଟା କିନ୍ତୁ ସତ ଯେ ପିଲା ଆପଣଙ୍କୁ ଅଧିକ ଡିଫିକଲ୍ଟିଜ୍ ହେବ କଟୋରୀ ସ୍ପୁନରେ ଖାଇବା। ଆଉ କଟୋରୀ ସ୍ପୁନଟା ସାଙ୍ଗେ ସାଙ୍ଗେ ପିଲା ଖାଇପାରିବନି, ସମୟ ଲାଗିବ ପିଲାକୁ ଟିକେ। ଆମର କେଉଁ ଜଲ୍ଦି ଅଛି କି? ଆମେ ଟାଇମ୍ ନେଇକି ଖୁଆଇବା, କ'ଣ ଅସୁବିଧା ଅଛି? ନେକ୍ସଟ ହେଲା ବର୍ପିଂ। କାନ୍ଧରେ ପକେଇକି ପିଲାକୁ ଭଲସେ ଥାପଡ଼ାନ୍ତୁ, କାହିଁକିନା ଏଇ ଜିନିଷଟା ଆପଣଙ୍କୁ ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ କହିସାରିଛି ଯେ ପିଲାକୁ ବର୍ପିଂ କେମିତି କରାଯିବ, ବହୁତ ପ୍ରକାର ମେଥଡ଼ ଅଛି। ବର୍ପିଂଟା ଖାଲି ଏତିକି ଜାଣିଥାନ୍ତୁ, ଗୋଟେ ପାର୍ଟ ଅଫ୍ ଫିଡ଼ିଂ। ଛୋଟ ପିଲା କ୍ଷୀର ଖାଇସାରିଲା ପରେ ଯଦି ଆପଣ ବର୍ପିଂ କରୁନାହାନ୍ତି, ତାମାନେ ଅଧା ଫିଡ଼ିଂ କରିଛନ୍ତି ପିଲାକୁ। ତ ବର୍ପିଂ ମିନିମମ୍ 10 ମିନିଟ୍ ହେବା ଦରକାର। ପ୍ରତିଥର ଫିଡ଼ିଂ କଲା ପରେ ବର୍ପିଂ କରିବା ଜରୁରୀ। ରାତିରେ ବି ପିଲାକୁ ବର୍ପିଂ କରିବେ। ଆଉ ବର୍ପିଂଟା ଖାଲି ମାଆର ଦାୟିତ୍ୱ ନୁହେଁ, ବର୍ପିଂ ବାପା ବି କରିବେ, ଜେଜେବାପା ଜେଜେମା ବି କରିବେ, କେହି ବି କରିପାରିବେ। ବର୍ପିଂଟା ଠିକ୍ ମେଥଡ଼ କେମିତି କରିବେ, ମୋର ଆଉ ଗୋଟେ ଭିଡ଼ିଓରେ ଅଛି, ତାକୁ ଟିକେ ଡିଟେଲ୍ସ ଚେକ୍ କରିନେବେ। ବାକି ରହିଲା କ'ଣ, ଟମି ମସାଜ କରନ୍ତୁ ପିଲାକୁ। ଆପଣ ନାହି ଚାରିପଟରେ ତେଲ ବା ଯେକୌଣସି ନର୍ମାଲ କୋକୋନଟ୍ ଅଏଲ୍ ଯାହା ବି ୟୁଜ୍ କରୁଛନ୍ତି ଲଗେଇକିରି ଦିନକୁ 2 ଟାଇମ୍ସ, 3 ଟାଇମ୍ସ ଗୋଟେ ମିନିଟ୍ର କ୍ଲକ୍ ୱାଇଜ୍ ଡିରେକ୍ସନରେ ମସାଜ କରନ୍ତୁ। ସେଥିରେ ବି ପିଲାକୁ ଟିକେ ବହୁତ ରିଲିଫ୍ ମିଳିଯିବ। ପିଲାକୁ ସାଇକ୍ଲିଂ ଏକ୍ସରସାଇଜ କରାନ୍ତୁ, ତାହେଲେ ତାର ଗୋଡ଼ ଦୁଇଟାକୁ ଧରିକିରି ତାର ଥାଇ ଯେମିତି ତାର ଲାଗିବ ତା ପେଟରେ ନାହିରେ, ସେମିତି କରିକି ତାକୁ ଟିକେ ଏମିତି ସାଇକ୍ଲିଂ କରିପାରିବେ। ଇଏ ସେମିତି ଗୋଟେ ମିନିଟ୍, 2 ମିନିଟ୍, ଦିନକୁ ଦୁଇ ଟାଇମ୍, ତିନି ଟାଇମ୍ ତାକୁ ବି ପ୍ରାକ୍ଟିସ୍ କରନ୍ତୁ। ଏଥିରେ ବି ପିଲାର କିଛି ଗ୍ୟାସ୍ ବହୁତ ଅଂଶରେ କମିଯିବ। ଟମି ଟାଇମ୍ ଯଦି ପିଲା ପାଖାପାଖି ଦେଢ଼ ମାସ, 2 ମାସ ହେଇଗଲାଣି, ଟିକେ ଟିକେ ଟମି ଟାଇମ୍ କରନ୍ତୁ। ଟମି ଟାଇମ୍ କ'ଣ କହିଲେ, ପିଲାକୁ ଟିକେ ପେଟେଇକି ମାଡ଼ିକି ରଖିବେ ଧରିକିରି, ତାର ଯେମିତି କିଛି ଚୋକିଂ ହେବନି, ନାକ ଉପରେ କିଛି ପ୍ରେସର ଆସିବନି, ବ୍ଲକିଂ ହେବନି। 2 ମାସ ପାଖାପାଖି ଯେତେବେଳେ ଛୁଆ ହେଇଯାଉଛି, ତାକୁ ଟମି ଟାଇମ୍ କରନ୍ତୁ। ଏଥିରେ ବି ତାର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ତ କମିଯିବ। ଆଉ ରହିଲା କ'ଣ ନା, କିଛି ଆଂସିୟସ୍ ହୁଅନ୍ତୁନି ଯେ ପିଲା ଆପଣଙ୍କର କାନ୍ଦୁଛି, ଚିଡ଼ୁଛି, ବହୁତ ବ୍ୟସ୍ତ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଏଟା ସେଟା ତା କଥା ଶୁଣିକି ଦେଇ ଦେଉଛନ୍ତି, ସେମିତି କରନ୍ତୁନି। କାହିଁକିନା ଫାଷ୍ଟ ଆପଣ ଜାଣିଥାନ୍ତୁ ଏଇଟା ଗୋଟେ ନର୍ମାଲ ଜିନିଷ। ବୟସ ବଢ଼ିବା ସହିତ ପିଲା ଗ୍ରାଜୁଆଲି ଆଙ୍ଗଜାଇଟି ଏଇ ଜିନିଷରେ କିଛି ନେବା ହେବାର ନାହିଁ, କାହିଁକିନା ମାଆର ଏଙ୍ଗଜାଇଟି ହେଲା ମାନେ ଏଇ ଜିନିଷ ଆହୁରି ଟ୍ରିଗର ହେଇଯାଏ। ପିଲା ମାଆର ଏଙ୍ଗଜାଇଟିକୁ ରିଡ୍ କରିଦେବ ଆଉ ପିଲା ବହୁତ କାନ୍ଦିବ। ତ ମାଆର ଏଙ୍ଗଜାଇଟି ଯେମିତି ନ ହେବା କଥା, ସେଥିପାଇଁ ପିଲାକୁ ଯେତେବେଳେ ଏକ୍ସେସିଭଲି କ୍ରାଇଂ ଯେତେବେଳେ ଷ୍ଟେଜ୍ ଆସୁଛି, ତାକୁ ସ୍କିଲଫୁଲି ମ୍ୟାନେଜ୍ କରନ୍ତୁ। ପିଲାକୁ କାନ୍ଧରେ ପକାଇ ବର୍ପ କରନ୍ତୁ, ବୁଲେଇ ଆଣନ୍ତୁ, ଟିକେ ମ୍ୟୁଜିକ୍ ସ୍ଲୋ ଚାଲୁ କରନ୍ତୁ, ଟିକେ ଆପଣଙ୍କ ପିଲାକୁ ଫିଡ଼ିଂ କରାନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇକରି କିଛି ସିମେଥିକନ୍, ଡିଲ୍ ଅଏଲ୍ର ଡ୍ରପର୍ସ ମାର୍କେଟରେ ଆଭେଲେବୁଲ୍, ତାକୁ ବି ପିଲାକୁ ଆପଣ ଟ୍ରାଏ କରିପାରିବେ ମଝିରେ ମଝିରେ। ଆଉ କିଛି ମନ ଇଚ୍ଛା ଡାଇଜେଷ୍ଟିଭ୍ ଛୁଆକୁ ଦିଅନ୍ତୁନି। ବାକି ରହିଲା କ'ଣ ନା, ପିଲାକୁ ଆପଣଙ୍କର ଏଇ ଯେଉଁ ଜିନିଷ ହେଉଛି ଯେ ସବୁବେଳେ ପିଲାଟା କାନ୍ଦୁଛି ମାନେ ଯେ ସେଟା ପେଟ କାଟୁଛି ବୋଲି କାନ୍ଦୁଛି, ଏ ଧାରଣାଟା ବି ଆପଣ ରଖନ୍ତୁନି। ତ ପିଲାର କାନ୍ଦିବା ପଛରେ ବହୁତ ସାରା କାରଣ ଅଛି। ସବୁବେଳେ କାନ୍ଦୁଛି ବୋଲି ଯାଇ ଜୀର୍ଣ୍ଣ ହେଉନି ଖାଦ୍ୟ, ପେଟ କାଟୁଛି କାନ୍ଦୁଛି, ସେ ବି ନୁହଁ। କେତେବେଳେ ପିଲାର ନାକ ଚୋକ୍ ହେଇଯାଇଥାଇପାରେ, ତାର ଡାଇପର ରାସେସ୍ ହେଇଯାଇଥାଇପାରେ, ପିଲାର ଆଉ କେଉଁଠି କିଛି ପେନ୍ ହେଉଥାଇପାରେ, ବା ପିଲାର କାନରେ କିଛି ଇନଫେକ୍ସନ୍ସ ବା ପସ୍ ଥାଇପାରେ, ବା ପାଟି ଭିତରେ କିଛି ଅଲସର ବା ରାସେସ୍ ଥାଇପାରେ, ଦେହରେ ଆଉ କେଉଁଠି କିଛି ଇସ୍ୟୁ ଥାଏ, କିଏ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଥିବ, ପିଲା କାନ୍ଦୁ, ଆପଣଙ୍କ ତା ପେଟ କାଟୁଛି। ତାହେଲେ ବହୁତ ସାରା କାରଣ ଅଛି ଯେ ସବୁବେଳେ ପିଲା କାନ୍ଦୁଛି ତା ମାନେ ଯେ ଖାଲି ପେଟ କାଟୁଛି ବା ତା ମାନେ ଯେ ଖାଲି ଭୋକ ଲାଗୁଛି, ସେୟା ନୁହଁ। ତ ତେଣୁକରି ଆପଣ ଅନ୍ନେସେସରି ଏଇ ଜିନିଷ ପଛରେ ପଡ଼ନ୍ତୁନି। ଇଏ ହେଲା ଗୋଟେ ଆଡ଼ିକ୍ସନ୍ ଭଳିଆ ଜିନିଷ। ଯେମିତି କହିଲି, ଛୁଆର ଆଡ଼ିକ୍ସନ୍ ହଉ ନ ହଉ, ବାପା ମାଆଙ୍କର ଆଡ଼ିକ୍ସନ୍ ହେଇଯାଏ। ଏଇ ଗ୍ରାଇପ୍ ୱାଟର ଖାଇକି ଆମେ ବି ବଡ଼ ହେଇଛୁ, କିନ୍ତୁ ମୁଁ କହିବି ଯେ ଏଇ ଗ୍ରାଇପ୍ ୱାଟର ଏବେକା ଡେଟ୍ରେ ବି ଛୁଆଙ୍କ ପାଇଁ ସେଫ୍ ନୁହଁ। ଭିଡ଼ିଓ କେମିତି ଲାଗିଲା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.